ଆଉ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା। ଏଇଟା ଅଛି ରହିବ ମଗ ଭଳି ସ୍ପିଡ଼ ଆରମ୍ଭ କରିବା, ଡେରି କରିନି। କିଏ ଅଯୋଧ୍ୟାର ନବାବ ଥିଲେ? ଏଠୁ କିଏ ଅଯୋଧ୍ୟାର ନବାବ ଥିଲେ? ସିଜାଉଦ୍ଦୌଲା, ସୁଜାଉଦ୍ଦୌଲା। ଶାହ ଆଲମ, ସୁଜାଉଦ୍ଦୌଲା ଓ ମୀର କାସିମ ମିଳିତ ହୋଇ ନିମ୍ନୋକ୍ତ କେଉଁ ବିରୁଦ୍ଧରେ ଯୁଦ୍ଧ କରିଥିଲେ? ଏ ତିନି ଜଣ ମିଶିକିରି କାହା ବିରୁଦ୍ଧରେ ଯୁଦ୍ଧ କରିଥିଲେ? ଶାହ ଆଲମ, ସୁଜାଉଦ୍ଦୌଲା ଓ ମୀର କାସିମ ମିଳିକିରି କାହା ସହିତ ଯୁଦ୍ଧ କରିଥିଲେ? ଇଂରେଜ ସହିତ। ନିମ୍ନୋକ୍ତ ମଧ୍ୟରୁ କିଏ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ପରିଚାଳିତ ହେବା ଫଳରେ ଭାରତରେ ଇଂରେଜ ଶାସନ ଦୃଢ଼ ହେଲା? ଭାରତୀୟ ଶାସକଙ୍କ ମିଳିତ ଶକ୍ତି ଯୋଗୁଁ। ନିମ୍ନୋକ୍ତ କିଏ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ପୁନର୍ବାର ବଙ୍ଗର ଗଭର୍ଣ୍ଣର ହେଲେ? ପୁନର୍ବାର ବଙ୍ଗର ଗଭର୍ଣ୍ଣର କିଏ ହେଲେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଚଳିବାକୁ? Robert Clive. କୋରା ଓ ଆଲାହାବାଦ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିମ୍ନୋକ୍ତ କେବେ ଅଯୋଧ୍ୟାର ନବାବ ହସ୍ତାନ୍ତର କରିଥିଲେ? କୋରା ଓ ଆଲାହାବାଦ ଇଷ୍ଟ ଇଣ୍ଡିଆ କମ୍ପାନୀକୁ କେବେ ଅଯୋଧ୍ୟାର ନବାବ ହସ୍ତାନ୍ତର କରିଥିଲେ? 1765। କେବେ ହାଇଦର ଅଲିଙ୍କ ସହିତ ସନ୍ଧି ହୋଇଥିଲା ଇଂରେଜମାନଙ୍କର? 1769। ଟିପୁ ସୁଲତାନକୁ କାହାକୁ ପରାସ୍ତ କରି ଆର୍କଟ ଅଧିକାର କରିଥିଲେ? ଟିପୁ ସୁଲତାନ କାହାକୁ ପରାସ୍ତ କରି ଆର୍କଟ ଅଧିକାର କରିଥିଲେ? ବୋରିଂକୁ। ନିମ୍ନୋକ୍ତ କେଉଁ ସ୍ଥାନରୁ ଇଂରେଜମାନେ ଅଧିକାର କରିବାକୁ ଇଂରେଜ ଓ ହାଇଦର ଅଲିଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା? କେଉଁ ସ୍ଥାନ ଅଧିକାର କରିବାକୁ ଇଂରେଜ ଓ ହାଇଦର ଅଲିଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା? ମାହେ। କେଉଁ ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ପ୍ରାଣତ୍ୟାଗ କଲେ? ହାଇଦର ଅଲିଙ୍କ ମୃତ୍ୟୁ କେବେ ହେଇଥିଲା? 1782ରେ। ଟିପୁ ସୁଲତାନ ନିମ୍ନୋକ୍ତ କାହାକୁ ଦ୍ୱିତୀୟ ମହୀଶୂର ଯୁଦ୍ଧରେ ବନ୍ଦୀ କରିଥିଲେ? ଦ୍ୱିତୀୟ ମହୀଶୂର ଯୁଦ୍ଧରେ ଟିପୁ ସୁଲତାନ କାହାକୁ ପରାସ୍ତ କରିଥିଲେ? ମାଥ୍ୟୁସକୁ। ଟିପୁ ସୁଲତାନ ରାଜ୍ୟର ରାଜଧାନୀ ନାମ କେଉଁଠି ଥିଲା? ଟିପୁ ସୁଲତାନଙ୍କ ରାଜ୍ୟର ରାଜଧାନୀ ନାମ କ'ଣ ଥିଲା? ଶ୍ରୀରଙ୍ଗପଟ୍ଟନମ। ଶ୍ରୀରଙ୍ଗପଟ୍ଟନମ। 1779 ମସିହାରେ କେଉଁ ଇଂରେଜ ଗଭର୍ଣ୍ଣର ଜେନେରାଲ ମରହଟ୍ଟା ଓ ନିଜାମଙ୍କ ସହିତ ମିଶି ଟିପୁ ସୁଲତାନ ରାଜ୍ୟକୁ ଆକ୍ରମଣ କରିଥିଲେ? ୱେଲସଲି। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଟିପୁ ସୁଲତାନ ଯୁଦ୍ଧରେ ନିହତ ହେଲେ? ଟିପୁ ସୁଲତାନ କେଉଁ ଖ୍ରୀଷ୍ଟାବ୍ଦରେ ଯୁଦ୍ଧରେ ନିହତ ହେଲେ? 1799। ରେଗୁଲେଟିଂ ଆକ୍ଟ ଅନୁସାରେ କାଉନସିଲର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ଥିଲା? 5 ବର୍ଷ। କେବେ ଇଂରେଜ ଓ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷ ଯୁଦ୍ଧ ହୋଇଥିଲା? କେବେ ଇଂରେଜ ମଧ୍ୟରେ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷ ଯୁଦ୍ଧ ହୋଇଥିଲା? 1756। ଇଂରେଜ ସେନାଧ୍ୟକ୍ଷ 1757 ଖ୍ରୀଷ୍ଟାବ୍ଦରେ କେଉଁଠାରେ ବାଣିଜ୍ୟ କୋଠି ଅଧିକାର କଲେ? ଚନ୍ଦନନଗର। ଫରାସୀ ସରକାରଙ୍କର କେଉଁ କାର୍ଯ୍ୟ ପାଇଁ କାଉଣ୍ଟ ଡି ଲାଲିକୁ ଭାରତ ପଠାଯାଇଥିଲା? ଇଂରେଜମାନଙ୍କ ସହ ଯୁଦ୍ଧ କରିବା ପାଇଁ। କାଉଣ୍ଟ ଡି ଲାଲି ନିମିତ୍ତ କେଉଁ ଦୁର୍ଗ ଅଧିକାର କରିଥିଲେ? Saint David. Count de Lally ନିମିତ୍ତ କେଉଁ ଖ୍ରୀଷ୍ଟାବ୍ଦରେ ସେଣ୍ଟ ଡେଭିଡ୍ ଦୁର୍ଗ ଅଧିକାର କରିଥିଲେ? ସେଣ୍ଟ ଡେଭିଡ୍ ଦୁର୍ଗ କେବେ ଅଧିକାର କରିଥିଲେ? 1758। ଇଂରେଜ ସେନାପତି ଆୟର କୁଟ ନିମ୍ନୋକ୍ତ କେଉଁ ଯୁଦ୍ଧରେ କାଉଣ୍ଟ ଡି ଲାଲିଙ୍କୁ ପରାସ୍ତ କରିଥିଲେ? ୱାଣ୍ଡିଆସ ଯୁଦ୍ଧ। ତୃତୀୟ ପାନିପଥ ଯୁଦ୍ଧ କେବେ ହେଇଥିଲା? 1761। ଆରବୀୟ ବଣିକମାନେ ଭାରତକୁ କେଉଁ ଜିନିଷ ନେଇ କେଉଁ କେଉଁ ବଣିକମାନଙ୍କୁ ବିକ୍ରି କରୁଥିଲେ? ରୋମର। କେତେ ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କାଉଣ୍ଟ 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 ସରି କଣ୍ଟାଣ୍ଟିନୋପଲ ଅଧିକାର କରିଥିଲେ? କେତେରେ କଣ୍ଟାଣ୍ଟିନୋପଲ ଅଧିକାର କରିଥିଲେ? 1453। ଅଟୋମନ ସାମ୍ରାଜ୍ୟର ସୁଲତାନ କିଏ ଥିଲେ? ଦ୍ୱିତୀୟ ମହମ୍ମଦ। କେବେ ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା ଭାରତକୁ ଆସିଲେ? 1498। ଭାସ୍କୋଡାଗାମା କାହା ଦରବାରରେ ବାଣିଜ୍ୟ କରିବାକୁ ପ୍ରାର୍ଥନା କରିଥିଲେ? ଜମୋରିନଙ୍କ। ଆଲବୁକର୍କ କାହାର ଗଭର୍ଣ୍ଣର ରୂପେ ଭାରତରେ ନିଯୁକ୍ତି ପାଇଥିଲେ? ପର୍ତ୍ତୁଗୀଜ। ପର୍ତ୍ତୁଗୀଜମାନେ ନିମ୍ନୋକ୍ତ କେଉଁ ମସିହାରେ ଭାରତର ଗୋଆ ଡାମନ ଡିଉକୁ ଅଧିକାର କରିଥିଲେ? 1961। ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ହେଇଥିଲା? 1602। କେଉଁମାନେ ଭାରତର ଏକଚାଟିଆ ବ୍ୟବସାୟ କରି ସାମ୍ରାଜ୍ୟ ବିସ୍ତାର କରିବା ଚେଷ୍ଟା କଲାବେଳେ ଇଂରେଜମାନଙ୍କ ସହିତ ସେମାନଙ୍କ ସଂଘର୍ଷ ହୋଇଥିଲା? ଡଚ୍। କିଏ ମୁବାରିକ ଖାଁକୁ ହତ୍ୟା କରି ଆସଫ ଜାହ ଉପାଧି ଗ୍ରହଣ କରିଥିଲେ? ନିଜାମୁଲ ମୁଲକ। ଅଯୋଧ୍ୟାର ସୁବେଦାର କିଏ ଥିଲେ? ସାଦତ ଖାନ। ସାଦତ ଖାଁ ପରେ ନିମ୍ନୋକ୍ତ କିଏ ଅଯୋଧ୍ୟାର ଶାସକ ହୋଇଥିଲେ? ସଫଦରଜଙ୍ଗ। ନାଦିର ଶାହ କେଉଁ ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କଲେ? ନାଦିର ଶାହ କେଉଁ ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କଲେ? 1739। ନାଦିର ଶାହକୁ ନିମ୍ନୋକ୍ତ କେଉଁ ସ୍ଥାନରେ ମୋଗଲ ମାନେ ପ୍ରତିରୋଧ କରିଥିଲେ? କର୍ଣ୍ଣାଲ। କର୍ଣ୍ଣାଲ ଯୁଦ୍ଧ ହୋଇଥିଲା। କିଏ ମୟୂର ସିଂହାସନ ନିର୍ମାଣ କରିଥିଲେ? ଶାହଜାହାନ। ମୟୂର ସିଂହାସନ ନିର୍ମାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? 1 ଲକ୍ଷ କୋଟି। ରାଜପୁତମାନେ ନିମ୍ନୋକ୍ତ କେଉଁ ସମ୍ରାଟଙ୍କ ମୃତ୍ୟୁ ପରେ ମେୱାର, ମାରୱାର ଓ ଅମ୍ବର ନାମକ ସ୍ୱାଧୀନ ରାଜ୍ୟ ଗଠନ କଲେ? ଆଉରଙ୍ଗଜେବ। ଅଜିତ ସିଂହ କେଉଁ ରାଜ୍ୟର ରାଜା ଥିଲେ? ମାରୱାର। କିଏ ଲାହୋର ଅଧିକାର କରିଥିଲେ? ବାହାଦୁର ଶାହ, ବାନ୍ଦା ବାହାଦୁର। ଭାରତରେ ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟରେ କେଉଁ ସାମ୍ରାଜ୍ୟର ପ୍ରତିଷ୍ଠାତା ଭାବରେ ବାବର ଆବିର୍ଭାବ ହୋଇଥିଲେ? ମୋଗଲ। ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟ କେତେ ବର୍ଷ ପର୍ଯ୍ୟନ୍ତ ତିଷ୍ଠିଥିଲା? 150। ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟ 150 ବର୍ଷ ତିଷ୍ଠିଥିଲା। କେଉଁ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ହୋଇଥିଲା? ଅଷ୍ଟାଦଶ ଶତାବ୍ଦୀରେ। ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କେଉଁ ଶକ୍ତିମାନେ ଉତ୍ଥାନ ହୋଇଥିଲେ? ପାଶ୍ଚାତ୍ୟ। ଭାରତରେ କେବେ ଆଧୁନିକ ଯୁଗର ଆରମ୍ଭ ହେଲା? ଅଷ୍ଟାଦଶ ଶତାବ୍ଦୀରେ। କେଉଁ ସମ୍ରାଟ ସମୟରେ ମରହଟ୍ଟା, ଶିଖ, ଜାଟମାନେ ବିଦ୍ରୋହ କରିଥିଲେ? ଆଉରଙ୍ଗଜେବ। ମୋଗଲ ସାମ୍ରାଜ୍ୟର ଦୁର୍ବଳତା ସୁଯୋଗ ନେଇ ଅମୀରମାନେ କେତେ ଦଳରେ ବିଭକ୍ତ ହୋଇ ରାଜନୈତିକ ଫାଇଦା ହାସଲ କଲେ? 3। କିଏ କୁଲି ଖାଁ ଉପାଧି ପାଇଥିଲା? ନିଜାମୁଲ ମୁଲ୍କ। ମୋଗଲ ଶାସକ ଦ୍ୱାରା ନିମ୍ନୋକ୍ତ କିଏ ଦାକ୍ଷିଣାଞ୍ଚଳର ଗଭର୍ଣ୍ଣର ରୂପେ ନିଯୁକ୍ତି ହେଲେ? ନିଜାମୁଲ ମୁଲ୍କ। ନିଜାମୁଲ ମୁଲ୍କ ଆଚରଣରେ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ କାହାକୁ ଦାକ୍ଷିଣାତ୍ୟକୁ ପଠାଇଲେ? ମୁବାରିକ ଖାଁ। ୱାଜିରଙ୍କ ହାତରେ କେଉଁ ବିଭାଗ ଥିଲା? ଅର୍ଥ ଓ ରାଜସ୍ୱ। କିଏ ଉଜ୍ଜୟିନୀର ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣର ପ୍ରତିଷ୍ଠାତା ଥିଲେ? ଅଜିତ ସିଂ। କିଏ ମିସଲ ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ? ଅହମ୍ମଦ ଶାହ ଅବଦାଲି। ନିମ୍ନୋକ୍ତ କିଏ ମିସଲ ଗୁଡ଼ିକୁ ଏକତ୍ର କରି ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ? ରଣଜିତ ସିଂ। ଶିଖମାନେ କେତୋଟି ସଂଘରେ ସଂଗଠିତ ହୋଇଥିଲେ? 12ଟି।
ଔରଙ୍ଗଜେବଙ୍କ ସମୟରେ କେତୋଟି ନିମ୍ନୋକ୍ତ କିଏ କେଉଁ ମରହଟ୍ଟା ଶକ୍ତିକୁ ଏକତ୍ରିତ କରି ମରହଟ୍ଟା ରାଜ୍ୟ ଗଠନ କଲା? ଶିବାଜୀ। ଶମ୍ଭୁଜୀ କିଏ ଥିଲେ? ଶମ୍ଭୁଜୀ କିଏ ଥିଲେ? ଶିବାଜୀଙ୍କ ପୁତ୍ର। ସାହୁଜୀ ନିମ୍ନୋକ୍ତ କାହା ସାହାଯ୍ୟରେ ସିଂହାସନ ଅଧିକାର କରିଥିଲେ? ବାଲାଜୀ ବିଶ୍ୱନାଥ। ମରହଟ୍ଟା ଶାସକ ତାଙ୍କ ରାଜ୍ୟ ପାଇଁ ନିଯୁକ୍ତ କରୁଥିବା କାହାକୁ ପେଶୱା ପଦବୀ ଦିଆଯାଇଥିଲା? ପ୍ରଧାନମନ୍ତ୍ରୀ। କାହା ପରେ ପ୍ରଥମ ବାଜିରାଓ ମରହଟ୍ଟାମାନଙ୍କର ଶାସକ ହୋଇଥିଲେ? ବାଲାଜୀ ବିଶ୍ୱନାଥ। ରାଜା ପ୍ରଥମ ଜେମ୍ସ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର କ୍ୟାପ୍ଟେନ୍ ହକିନ୍ସକୁ କେବେ ଭାରତକୁ ପଠାଇଥିଲେ? 1609। ହକିନ୍ସଙ୍କ ଅନୁକ୍ରମରେ ଇଂରେଜମାନଙ୍କୁ ଜାହାଙ୍ଗୀର କେଉଁ ସ୍ଥାନରେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଆଦେଶପତ୍ର ଦେଲେ? ସୁରତ। ସାର୍ ଟମାସର ନିମ୍ନୋକ୍ତ କାହା ସହିତ ସମ୍ପର୍କ ସ୍ଥାପନ କରି ବାଣିଜ୍ୟ କୋଠି ନିର୍ମାଣ କରିବାର ଅଧିକାର ପାଇଥିଲେ? ସାର୍ ଟମାସର ଜାହାଙ୍ଗୀର। ପୋର୍ଟ ସେଣ୍ଟ ଜର୍ଜ ନାମକ ବାଣିଜ୍ୟ କେନ୍ଦ୍ର ଇଂରେଜମାନେ କେଉଁଠାରେ ସ୍ଥାପନ କରିଥିଲେ? ମାନ୍ଦ୍ରାଜ। କେଉଁ ଖ୍ରୀଷ୍ଟାବ୍ଦରେ ପୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରାଯାଇଥିଲା? 1690। କୋଲବର୍ଟ ନିମ୍ନୋକ୍ତ କେଉଁ ଦେଶର ଅଟନ୍ତି? କୋଲବର୍ଟ ଫ୍ରାନ୍ସ। କିଏ ବିଜାପୁର ରାଜାଙ୍କୁ ପଣ୍ଡିଚେରୀରୁ ହାସଲ କରିଥିଲେ? ଫ୍ରାଙ୍କୋ ମାର୍ଟିନ। କିଏ ଚନ୍ଦନନଗର ଶାସନକର୍ତ୍ତା ରୂପେ ନିଯୁକ୍ତି ପାଇଥିଲେ? ଚନ୍ଦନନଗରର ଶାସନକର୍ତ୍ତା ରୂପେ କିଏ ନିଯୁକ୍ତି ପାଇଥିଲେ? ଡୁପ୍ଲେ। ଇଂରେଜମାନେ ପ୍ରଥମେ କେଉଁ ଫରାସୀ ଦୁର୍ଗକୁ ଆକ୍ରମଣ କରିଥିଲେ? ପଣ୍ଡିଚେରୀ। ବୁଝିଲା? ନାରାୟଣ ଗୁରୁ ନିମ୍ନୋକ୍ତ କେଉଁ ସ୍ଥାନରେ ଜଣେ ସମାଜ ସଂସ୍କାରକ ଥିଲେ? ନାରାୟଣ ଗୁରୁ କେଉଁ ସ୍ଥାନରେ ସମାଜ ସଂସ୍କାରକ ଥିଲେ? କେରଳରେ। କେରଳରେ ଥିଲେ ନାରାୟଣ ଗୁରୁ, କେରଳରେ ଥିଲେ। ଓଡ଼ିଶାର ନିମିତ୍ତ କିଏ ବାଲ୍ୟ ବିବାହକୁ ନିଜ ରଚନା ମାଧ୍ୟମରେ ତୀବ୍ର ବିରୋଧ କରିଥିଲେ? ଫକୀରମୋହନ ସେନାପତି। କେଉଁ ମସିହାରେ ମିର୍ଜା ଗୁଲାମ ଅହମ୍ମଦ ମୁସଲମାନମାନଙ୍କ ମଧ୍ୟରେ ଏକ ସଂସ୍କାର ଆଇନ ଆଣିଥିଲେ? 1889। ରାମକୃଷ୍ଣ ମିଶନ କେବେ ପ୍ରତିଷ୍ଠା ହେଇଥିଲା? 1897। ବିଧବା ଆଇନ କେବେ ଗୃହୀତ ହେଇଥିଲା? ବିଧବା ଆଇନ କେବେ ଗୃହୀତ ହେଇଥିଲା? 1856। ଇଂରେଜମାନଙ୍କ ସମୟରେ କେଉଁ ପ୍ରଥା ଲୋକମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରିବାର ସହାୟତା ହେଇଥିଲା? ଜାତି ପ୍ରଥା। ବ୍ରାହ୍ମଣ ସମାଜର ଶାଖା କେଉଁଠାରେ ଗଠିତ ହୋଇଥିଲା? ମାନ୍ଦ୍ରାଜ ଓ ବମ୍ବେଠାରେ। ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନର ସମନ୍ୱିତ ଅଧ୍ୟୟନ ବିନା ପ୍ରକୃତ ଜ୍ଞାନ ଅସମ୍ଭବ। ଦେଖ, ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନର ସମନ୍ୱିତ ଅଧ୍ୟୟନ ବିନା ପ୍ରକୃତ ଜ୍ଞାନ ସମ୍ଭବ ନୁହେଁ, ଏହା କିଏ କହିଥିଲେ? ରାଜା ରାମମୋହନ ରାୟ। ହିନ୍ଦୁ ମୁସଲମାନ ଏକତା ବିନା ଭାରତ ଭଳି ଏକ ବିଶାଳ ରାଷ୍ଟ୍ରର ଉନ୍ନତି ହେବ ନାହିଁ ବା ଉନ୍ନତି ସମ୍ଭବ ନୁହେଁ, କିଏ କହିଥିଲେ? ମହାଦେବ ଗୋବିନ୍ଦ ରାଣାଡେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଭାରତର ନିମିତ୍ତ କେଉଁ ଅଞ୍ଚଳରେ ଧର୍ମ ଓ ସମାଜ ସଂସ୍କାରକ ଆନ୍ଦୋଳନକୁ ବ୍ୟାପକ କରିଥିଲେ? ପଶ୍ଚିମ ଓ ଉତ୍ତର ଭାରତରେ। 1875 ମସିହା ବେଳକୁ ଭାରତରେ ମୋଟ କେତୋଟି ମେଡ଼ିକାଲ କଲେଜ ଥିଲା? ତିନିଟି।
ଓଡ଼ିଶାରେ ପ୍ରଥମ କରି କେଉଁ ମସିହାରେ ମେଡ଼ିକାଲ ସ୍କୁଲ ପ୍ରତିଷ୍ଠା ହେଲା? 1876 ମସିହାରେ। ଇଂରେଜ ସରକାର ଭାରତରେ ପ୍ରଥମେ ନିର୍ମିତ କେଉଁ ସ୍ଥାନରେ ଏକ ଇଞ୍ଜିନିୟରିଂ କଲେଜ ସ୍ଥାପନ କଲେ? ରୁର୍କି। ଓଡ଼ିଶାରେ ପ୍ରଥମେ କେଉଁଠାରେ ଏକ ଶିଳ୍ପ ତାଲିମ ସ୍କୁଲ ଗଠନ କରାଗଲା? ବାଲେଶ୍ୱର। 1884 ମସିହାରେ ଓଡ଼ିଶାରେ କେଉଁ ସ୍ଥାନରେ ଏକ ସର୍ଭିସ ସ୍କୁଲ ପ୍ରତିଷ୍ଠା କରାଗଲା? କଟକ। କେଉଁ ଇଂରେଜ ଶାସକଙ୍କ ସମୟରେ ସତୀଦାହ ପ୍ରଥା ଉଚ୍ଛେଦ କରାଯାଇଥିଲା? Lord William Bentinck. କନ୍ୟା ହତ୍ୟା ବିରୁଦ୍ଧରେ ପ୍ରଥମେ କେଉଁ ମସିହାରେ ସରକାର ପ୍ରଥମେ ନିଷେଧାଜ୍ଞା ଜାରି କରିଥିଲେ? 1795। ବ୍ରାହ୍ମ ସମାଜ କେବେ ପ୍ରତିଷ୍ଠା ହେଇଥିଲା? 1830। ପ୍ରାର୍ଥନା ସମାଜ ନିର୍ମିତ କିଏ ପ୍ରତିଷ୍ଠା କରିଥିଲେ? ପ୍ରାର୍ଥନା ସମାଜ କିଏ ପ୍ରତିଷ୍ଠା କରିଥିଲେ? ଗୋବିନ୍ଦ ରାଣାଡେ। ଜ୍ୟୋତିବା ଫୁଲେ ନିର୍ମିତ କେଉଁ ସ୍ଥାନରେ ଜଣେ ସମାଜ ସଂସ୍କାରକ ଥିଲେ? ଜ୍ୟୋତିବା ଫୁଲେ କେଉଁଠି ଥିଲେ ସେ ସମାଜ ସଂସ୍କାରକ? ମହାରାଷ୍ଟ୍ର। ଓଡ଼ିଶାରେ ନିର୍ମିତ କେଉଁ ମସିହାରେ ପ୍ରଥମେ କଟକରେ ଏକ କଲେଜ ସ୍ଥାପନ କରାଗଲା? 1868। ଭାରତରେ 1991 ମସିହା ବେଳକୁ କେତୋଟି ଶତକଡ଼ା ମହିଳା ଶିକ୍ଷା ଲାଭ କରିଥିଲେ? 22। କେଉଁ ମସିହାରେ କଟକଠାରେ ଏକ ରେଭେନ୍ସା ହିନ୍ଦୁ ବିଶ୍ୱବିଦ୍ୟାଳୟ ଆରମ୍ଭ ହେଲା? 1873। 1899 ମସିହାରେ କେଉଁ ବିଶ୍ୱବିଦ୍ୟାଳୟରେ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ଖୋଲିଥିଲା? ବମ୍ବେ ବିଶ୍ୱବିଦ୍ୟାଳୟ। ପ୍ରଥମ ଚାର୍ଟର ଆଇନ କେଉଁ ମସିହାରେ ଗୃହୀତ ହୋଇଥିଲା? 1793। ବ୍ରିଟିଶ ପାର୍ଲାମେଣ୍ଟରେ ଶେଷ ଥର ପାଇଁ କେଉଁ ମସିହାରେ ଚାର୍ଟର ଆଇନ ଗୃହୀତ ହୋଇଥିଲା? 1853। କେଉଁ ମସିହାରେ ପ୍ରଣୀତ ହୋଇଥିବା ଚାର୍ଟର ଆଇନ ଅନୁଯାୟୀ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କୁ ଭାରତରେ ଧର୍ମ ପ୍ରଚାର ପାଇଁ ଅନୁମତି ଦିଆଗଲା? 1813। କେଉଁ ମସିହାରେ ଉଡ୍ସ ଡେସ୍ପାଚ୍ ନାମକ ଶିକ୍ଷା ସମ୍ବନ୍ଧୀୟ ଏକ ଦସ୍ତାବିଜ ସରକାର ପ୍ରସ୍ତୁତ କରିଥିଲେ? 1854। କେବେ କଲିକତା, ବମ୍ବେ ଓ ମାଦ୍ରାସରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଗଲା? 1857। କେଉଁ ଭାରତୀୟ ଯିଏକି ପ୍ରଥମେ ବିଶ୍ୱବିଦ୍ୟାଳୟର ଉପାଧି ଲାଭ କରିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଜୟରାଜଗୁରୁଙ୍କ ମାତାଙ୍କ ନାମ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଥିଲା? ଜୟରାଜଗୁରୁଙ୍କର ମାତାଙ୍କ ନାମ କେଉଁଟା ଥିଲା? ହୀରାମଣି। ଜୟରାଜଗୁରୁ ନିର୍ମୁକ୍ତ କେଉଁ ରାଜସଭାରେ ପ୍ରଥମେ ଜଣେ ପଣ୍ଡିତ ଭାବେ ନିଯୁକ୍ତ ହୋଇଥିଲେ? ଦିବ୍ୟସିଂହ ଦେବ। ଜୟରାଜଗୁରୁଙ୍କୁ ନିମ୍ନୋକ୍ତ କାହାର ଅଭିଭାବକ ଭାବେ କାର୍ଯ୍ୟ କରୁଥିଲେ? କାହାର ଅଭିଭାବକ ଭାବେ କରୁଥିଲେ? ଦ୍ୱିତୀୟ ମୁକୁନ୍ଦ ଦେବ। 1798 ମସିହାରେ କେଉଁ ଘଟଣା ଘଟିଥିଲା? ଜୟରାଜଗୁରୁ ରାଜ୍ୟର ସମସ୍ତ ପ୍ରକାରର ଶାସନ ନିୟନ୍ତ୍ରଣର କ୍ଷମତା ନିଜ ହାତକୁ ନେଇଥିଲେ 1798ରେ। ମୁକୁନ୍ଦ ଦେବ କାହା ସାହାଯ୍ୟରେ ଖୋର୍ଦ୍ଧାରୁ ଇଂରେଜମାନଙ୍କୁ ତଡ଼ିବା ପାଇଁ ସ୍ଥିର କରିଥିଲେ? ମରାଠା। ତ୍ରିବିକ୍ରମ ଭଞ୍ଜ ପରେ କିଏ ରାଜଗାଦିରେ ବସିଥିଲେ? ତ୍ରିବିକ୍ରମ ଭଞ୍ଜ ପରେ ଯଦୁନାଥ ଭଞ୍ଜ। ଅସନ୍ତୁଷ୍ଟ କୋହ୍ଲମାନେ ଜମିଦାର ମାଧବ ଦାସ ମହାପାତ୍ରଙ୍କୁ ମାରିଦେବାର ଧମକ ଦେବାରୁ ସେ କେଉଁ ସ୍ଥାନକୁ ପଳାଇଥିଲେ?
ନରସିଂହ। କେବେ ମିରଟର ସିପାହୀମାନେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିଥିଲେ? 1857 ମେ 10। ନାନା ସାହେବ ତାଙ୍କର ମନ୍ତ୍ରୀ ତାନ୍ତିଆ ଟୋପେକୁ କେଉଁ ସ୍ଥାନରେ ସଂଗ୍ରାମର ଦାୟିତ୍ୱ ଦେଇଥିଲେ? କାନପୁର। କିଏ ସିପାହୀ ବିଦ୍ରୋହର ସମୟରେ ଯୁଦ୍ଧ କ୍ଷେତ୍ରରେ ପ୍ରାଣ ହରାଇଥିଲେ? ଲକ୍ଷ୍ମୀବାଇ। କେଉଁ ପ୍ରଶାସକ ଖୋର୍ଦ୍ଧା ରାଜାକୁ କବଳିତ କରିବାକୁ କୂଟନୀତି ଅବଲମ୍ବନ କରି ନାନା ପ୍ରକାରର ପ୍ରଲୋଭନ ଦେଖାଇଥିଲେ? ହାରକୋର୍ଟ। ପାଇକ ସେନାଙ୍କ ସାହାଯ୍ୟରେ 1804 ଅକ୍ଟୋବର ମାସରେ କେଉଁ ସ୍ଥାନରେ ମରାଠାମାନଙ୍କ ସାହାଯ୍ୟ ନେଇ ଖୋର୍ଦ୍ଧା ରାଜା ଇଂରେଜମାନଙ୍କୁ ଆକ୍ରମଣ କରିଥିଲେ? ପିପିଲି। ଇଂରେଜମାନେ ଓଡ଼ିଶା ଅଧିକାର କଲାପରେ ସରକାରୀ ଆଇନ ଓ ନୀତି ନିୟମ କେଉଁ ଭାଷାରେ ଅନୁଦିତ ହୋଇଥିଲା? ବଙ୍ଗଳା ଓ ପାର୍ସୀ। ବକ୍ସି ଜଗବନ୍ଧୁ ଇଂରେଜମାନଙ୍କ ଉପରେ ନିମ୍ନୋକ୍ତ କେଉଁଟି ପାଇଁ କ୍ଷୁବ୍ଧ ହୋଇଥିଲେ? ସେ ଇଂରେଜମାନଙ୍କ ଠାରୁ ପାଇଥିବା ଚୋଡ଼ଙ୍ଗ ମଣ୍ଡଳୀର ଜାଗିରି ହରାଇବାରୁ। ବିଦ୍ରୋହୀ ପାଇକମାନେ ପ୍ରଥମେ କେଉଁ କାର୍ଯ୍ୟ କରିଥିଲେ? ବାଣପୁର ଥାନା ଆକ୍ରମଣ କରିଥିଲେ। ଇଂରେଜମାନେ ବକ୍ସି ଜଗବନ୍ଧୁଙ୍କ ସମ୍ପତ୍ତିକୁ କେବେ ବାଜ୍ୟାପ୍ତ କରିଥିଲେ? 1823ରେ। ବକ୍ସି ଜଗବନ୍ଧୁ କେବେ ଇଂରେଜମାନଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ? 1825। ବକ୍ସି ଜଗବନ୍ଧୁ କେବେ ମୃତ୍ୟୁବରଣ କରିଥିଲେ? 1829 ଜାନୁଆରୀ 14। ଦୋରା ବିଷୋୟୀଙ୍କ ନେତୃତ୍ୱରେ ହୋଇଥିବା କନ୍ଧ ବିଦ୍ରୋହରେ କେତେ ଜଣ ଇଂରେଜ ସେନାପତି ନିହତ ହୋଇଥିଲେ? 2 ଜଣ। କନ୍ଧମାନେ ପୁନର୍ବାର ନିମ୍ନୋକ୍ତ କେଉଁ ମସିହାରେ ବିଦ୍ରୋହ କଲେ? 1846। କିଏ ଚୌହାନ ରାଜପୁତ ପରିବାରର ଜନ୍ମଗ୍ରହଣ କରିଥିଲେ? ବୀର ସୁରେନ୍ଦ୍ର ସାଏ। କିଏ ବଳିୟାର ସିଂଙ୍କର ଉତ୍ତରାଧିକାରୀ ଥିଲେ? ବୀର ସୁରେନ୍ଦ୍ର ସାଏ। ଗଣ୍ଡମାନଙ୍କ ବ୍ୟତୀତ ଆଉ କେଉଁ ଆଦିବାସୀମାନେ ସୁରେନ୍ଦ୍ର ସାଏଙ୍କ ଦାବିକୁ ସମର୍ଥନ କରୁଥିଲେ? ବିଞ୍ଝାଲ। ଭାରତରେ ସିପାହୀ ବିଦ୍ରୋହ ଚାଲିଥିଲା ବେଳେ ସମ୍ବଲପୁରରେ ଏକ ବିଦ୍ରୋହରେ କିଏ ଯୋଗ ଦେଇଥିଲେ? ସୁରେନ୍ଦ୍ର ସାଏ। 1863 ମସିହାରେ ସମ୍ବଲପୁରରେ ଡେପୁଟି କମିଶନର କିଏ ଥିଲେ? କ୍ୟୁମରଲାଜ। ଇଂରେଜମାନେ ମୁକୁନ୍ଦ ଦେବଙ୍କୁ ବନ୍ଦୀ କରି କେଉଁଠାରେ ରଖିଥିଲେ? ବାରବାଟୀ ଦୁର୍ଗରେ। ପାଇକ ବିଦ୍ରୋହ କଟକର କେଉଁ ଦୁଇଟି ସ୍ଥାନରୁ ପର୍ଯ୍ୟନ୍ତ ବ୍ୟାପିଥିଲା? କୁଜଙ୍ଗ ଓ ଝଙ୍କଡ଼। କେବେ ଇଂରେଜ ସରକାର ଦକ୍ଷିଣ ଓଡ଼ିଶାର ଘୁମୁସୁର ଅଧିକାର କରି କନ୍ଧମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିଥିଲେ? 1835ରେ। 1835 ମସିହାରେ ଇଂରେଜ ସରକାର ଧନଞ୍ଜୟ ଭଞ୍ଜଙ୍କୁ କାହିଁକି କ୍ଷମତାଚ୍ୟୁତ କଲେ? ଇଂରେଜ ସରକାରଙ୍କୁ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଧାରିତ କର ଦେଇପାରିନଥିବାରୁ। କନ୍ଧମାନଙ୍କର ମୁଖ୍ୟ ନେତା କିଏ ଥିଲେ? ଦୋରା ବିଷୋୟୀ। ଇଂରେଜ ଦୋରା ବିଷୋୟୀଙ୍କୁ ନିମ୍ନୋକ୍ତ କେଉଁ ସ୍ଥାନରୁ ଧରିଲା? ଅନୁଗୁଳରୁ ଧରିଲା। ନିମ୍ନୋକ୍ତ କେଉଁ ସ୍ଥାନରେ ଦୋରା ବିଷୋୟୀଙ୍କର ମୃତ୍ୟୁ ହୋଇଥିଲା? ମାନ୍ଦ୍ରାଜଠାରେ। କେନ୍ଦୁଝର ଆଦିବାସୀ ଭୂୟାଁ ସମ୍ପ୍ରଦାୟର ନିମ୍ନୋକ୍ତ କାହାକୁ କେନ୍ଦୁଝର ରାଜଗାଦିରେ ବସିବା ପାଇଁ ସମର୍ଥନ କରିଥିଲେ? ଧନଞ୍ଜୟ ଭଞ୍ଜକୁ ସମର୍ଥନ କରିଥିଲେ କେନ୍ଦୁଝର ରାଜଗାଦିରେ ବସିବାକୁ। କେଉଁ ମସିହାରେ ରାଜା ଧନଞ୍ଜୟ ବିରୁଦ୍ଧରେ ବିଦ୍ରୋହ ହେଲା? 1868। କେତେ ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାର ଶାସନ ତ୍ରିବିକ୍ରମ ଭଞ୍ଜଙ୍କ ମୟୂରଭଞ୍ଜ ରାଜା ରୂପେ ସ୍ୱୀକାର କଲେ? ଇଂରେଜ ସରକାର କେବେ ତ୍ରିବିକ୍ରମ ଭଞ୍ଜକୁ ମୟୂରଭଞ୍ଜ ରାଜା ରୂପେ ସ୍ୱୀକାର କଲେ? 1810। ମୟୂରଭଞ୍ଜର ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ଦେବ କେବେ ମୃତ୍ୟୁବରଣ କରିଥିଲେ? 1912 ଫେବୃଆରୀ 22 ତାରିଖ। କେତେ ମସିହାରେ ପ୍ରଥମ ଚେତନଟି ହାଟରେ ଇଂରେଜ ଶାସନ ଓ ଜମିଦାରଙ୍କ ଶୋଷଣ ପ୍ରତିବାଦ କରାଯାଇଥିଲା? 1917ରେ। ମଙ୍ଗଳ ପାଣ୍ଡେ ନିମିତ୍ତ କେଉଁ କାରଣରୁ ମୃତ୍ୟୁଦଣ୍ଡରେ ଦଣ୍ଡିତ? ମଙ୍ଗଳ ପାଣ୍ଡେ କାହିଁକି ମୃତ୍ୟୁଦଣ୍ଡ ଦିଆଗଲା? ରାଗିଯାଇ ଇଂରେଜ ସରକାରଙ୍କୁ ହତ୍ୟା କରିଥିବାରୁ। ସିପାହୀ ବିଦ୍ରୋହରେ କାନପୁରରେ କିଏ ନେତୃତ୍ୱ ନେଇଥିଲେ? ନାନା ସାହେବ। 1856 ମସିହାରେ ସିପାହୀ ବିଦ୍ରୋହରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସିପାହୀ ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ କ୍ୟାନିଂ। କାହାର ନେତୃତ୍ୱରେ କଟକ ସମ୍ବଲପୁର ରାଜା ରାସ୍ତାରେ ଥିବା ବଟ ଘାଟିରେ ବିଦ୍ରୋହୀମାନେ ଅବସ୍ଥାପିତ ହୋଇଥିଲେ? କାହା ନେତୃତ୍ୱରେ କଟକ ସମ୍ବଲପୁର ରାଜା ରାସ୍ତାରେ ଥିବା ବଟ ଘାଟିରେ ବିଦ୍ରୋହୀମାନେ ଅବସ୍ଥିତ ହୋଇଥିଲେ? ଲୋଇସିଙ୍ଗା ଜମିଦାର। ସମ୍ବଲପୁର ବିଦ୍ରୋହ ଦମନ ପାଇଁ କିଏ ଅଶ୍ୱାରୋହୀ ସୈନ୍ୟ ସହ ସମ୍ବଲପୁର ପହଞ୍ଚିଥିଲେ? ଇଜି ଉଡ୍। ବୀର ସୁରେନ୍ଦ୍ର ସାଏକୁ କେବେ ବନ୍ଦୀ କରାଗଲା? 1864 ଜାନୁଆରୀ 23। ବୀର ସୁରେନ୍ଦ୍ର ସାଏ କେବେ ପ୍ରାଣତ୍ୟାଗ କଲେ? 1884 ଫେବୃଆରୀ 28। ଦୋରା ବିଷୋୟୀ କେଉଁ ସମ୍ପ୍ରଦାୟର ନେତା ଥିଲେ? କନ୍ଧ। 1825ରେ ବକ୍ସି ଜଗବନ୍ଧୁ ବିଦ୍ୟାଧର କେଉଁ ସ୍ଥାନରେ ଆତ୍ମସମର୍ପଣ କଲେ? କଟକଠାରେ। କିଏ ପେଶୁଆ ଦ୍ୱିତୀୟ ବାଜିରାଓଙ୍କର ପୋଷ୍ୟପୁତ୍ର ଥିଲେ? ନାନା ସାହେବ। ମାଧବ ସିଂ କେଉଁ ଘାଟି ଜଗିବା ପାଇଁ ଅବସ୍ଥାପିତ ହୋଇଥିଲେ? ସିଙ୍ଗଡ଼ା ଘାଟି। ଇଂଲଣ୍ଡର ରାଣୀ ଭିକ୍ଟୋରିଆ ଭାରତ ଶାସନ କ୍ଷମତା ହାତକୁ ନେବେ ବୋଲି କେଉଁ ସ୍ଥାନରେ ଏକ ଘୋଷଣାନାମା ପାଠ କରାଗଲା? ଆହ୍ଲାବାଦଠାରେ। ଜୟରାଜଗୁରୁ କେବେ ଜନ୍ମଗ୍ରହଣ କରିଥିଲେ? 1739 ଅକ୍ଟୋବର 29। କିଏ ଚକରା ବିଷୋୟୀକୁ ଧରାଇ ଦେବା ବିନିମୟରେ 3000 ଟଙ୍କା ପୁରସ୍କାର ଘୋଷଣା କରିଥିଲେ? ଡାଲହାଉସି। ଚକରା ବିଷୋୟୀ ନିମ୍ନୋକ୍ତ ଚକରା ବିଷୋୟୀ କେଉଁ ରାଜାଙ୍କର ଆଶ୍ରୟ ନେଇଥିବାର ଇଂରେଜ ଜାଣିପାରିଥିଲେ? ସୋନପୁର ରାଜାଠାରେ। କେଉଁ ରାଜା ଚକରା ବିଷୋୟୀକୁ ସାହାଯ୍ୟ କରୁଥିବାରୁ ସନ୍ଦେହ କରି ଇଂରେଜ ଶାସନ ତାଙ୍କ ସମ୍ପତ୍ତିକୁ ବାଜେୟାପ୍ତ କରିବାକୁ ଚେତାବନୀ ଦେଲେ? ବୌଦ୍ଧ। ରତ୍ନାମେଳି କେଉଁ ମସିହାରେ ହେଇଥିଲା? 1868। କମିଶନର ରେଭେନ୍ସା କାହାକୁ କେନ୍ଦୁଝର ରାଜଗାଦିରେ ବସାଇବାକୁ ସାହାଯ୍ୟ କରିଥିଲେ? ଧନଞ୍ଜୟ ବସୁ। କିଏ ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହୋଇ ମାଣ୍ଡାଲା ଜେଲରେ ବନ୍ଦୀ ହୋଇଥିଲେ? ଦ୍ୱିତୀୟ ବାହାଦୁର ଶାହ ଜାଫର। ବୀର ସୁରେନ୍ଦ୍ର ସାଏ କେବେ ଜନ୍ମଗ୍ରହଣ କରିଥିଲେ? 1809ରେ। ମହାରାଜା ସାଏ ମୃତ୍ୟୁ କେବେ ହୋଇଥିଲା? 1827ରେ। ଇଂରେଜ ସରକାର ନାରାୟଣ ସିଂଙ୍କୁ କେତେ ମସିହାରେ ସିଂହାସନରେ ବସାଇଥିଲେ? 1837। 1840ରେ ବୀର ସୁରେନ୍ଦ୍ର ସାଏକୁ ବନ୍ଦୀ କରି କେଉଁ ଜେଲରେ ରଖାଯାଇଥିଲା? ହାଜାରିବାଗ ଜେଲରେ। ଇଂରେଜମାନେ କେଉଁ ମସିହାରେ ଓଡ଼ିଶାକୁ ଅଧିକାର କରିଥିଲେ? 1803ରେ। ଇଂରେଜମାନେ ଓଡ଼ିଶା ଅଧିକାର କଲା ପରେ ସରକାରୀ ଆଇନ ଓ ନୀତି ନିୟମ କେଉଁ ଭାଷାରେ ଅନୁଦିତ କରିଥିଲେ? ବଙ୍ଗାଳୀ ଓ ଫାର୍ସି। 1898ରେ ଇଂରେଜମାନଙ୍କ ବିରୁଦ୍ଧରେ କେଉଁଠାରେ ମେଳି ହେଇଥିଲା ବା କେଉଁ ମେଳି ହୋଇଥିଲା? ଧରଣୀଧର ମେଳି, 1898ରେ। ମଙ୍ଗଳ ପାଣ୍ଡେ କେଉଁ କାରଣରୁ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲେ? ରାଗିଯାଇ ଇଂରେଜମାନଙ୍କୁ ହତ୍ୟା କରିବାରୁ। 1825 ଖ୍ରୀଷ୍ଟାବ୍ଦରେ ବକ୍ସି ଜଗବନ୍ଧୁ ବିଦ୍ୟାଧର କେଉଁ ସ୍ଥାନରେ ଆତ୍ମସମର୍ପଣ କଲେ? କଟକଠାରେ।
ତ ଆଜି ପାଇଁ ଏତିକି ଥାଉ। Thank you.